ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଦୀର୍ଘ ଦିନ ହେଲା ନିର୍ଯାତନା ଦିଆଚାଲିଛି। ସେମାନଙ୍କ ପାଇଁ ସୁରକ୍ଷା ନାହିଁ। ସେମାନଙ୍କ ପାଇଁ ମନା ହେଇଥିଲା ଆପଣଙ୍କର ଲୋକସେବା ଭବନ ଏବଂ ଦୀର୍ଘ 25 ବର୍ଷ କାଳ ଗୋଟେ ସରକାର ଥିଲେ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ କିଛି କଲାନି। ଯାହା ଦୁଃଖ ପରିତାପର ବିଷୟ, ସେ କରିବା ପରିବର୍ତ୍ତେ ସାମ୍ବାଦିକଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି ଏବଂ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି। ଗଲାକାଲି ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ସଦର ମହକୁମାରେ ବିଡ଼ିଓ ଜଣେ ସାମ୍ବାଦିକଙ୍କୁ, ନ୍ୟୁଜ୍ ସେଭେନର ସାମ୍ବାଦିକ ସୁରେନ୍ଦ୍ର କୁମାର ଜାନିଙ୍କୁ ଦୁର୍ବ୍ୟବହାର କରିଥିଲେ। ସେ ଯାଇକି ଥାନାରେ ଏଫଆଇଆର୍ ଦେବା ପରେ ଥାନାବାଲା ତାକୁ ତାର ଏତଲାକୁ ଗ୍ରହଣ କରି ଆକ୍ସନ୍ ନେବା ପରିବର୍ତ୍ତେ ତାପରେ ନିର୍ଯାତନା କରି ତା ନାଁରେ କେସ୍ ଜାରି କଲେ। ଏହା କି ପ୍ରକାର ଶାସନ ଚାଲିଛି ଓଡ଼ିଶାରେ ଯେ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି? ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବାର ବାର ଆନ୍ଦୋଳନ ହେଲେ ମଧ୍ୟ ସରକାର, ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ତୁରନ୍ତ ଆମେ ଦାବି କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଚଞ୍ଚଳ ଅଣାଯାଉ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମର ସାମ୍ବାଦିକମାନଙ୍କ ସୁରକ୍ଷା ବିଲ୍ ଚଞ୍ଚଳ ଆଣି ବିଧାନସଭାରେ ପାରିତ କଲେ ସାମ୍ବାଦିକମାନେ ବହୁ ମାତ୍ରାରେ ଉପକୃତ ହେବେ।
ଦୁଃଖ ପରିତାପର ବିଷୟ ଯେ ଗତକାଲି ଆମର ନ୍ୟୁଜ୍ ସେଭେନ୍ ଯିଏ ଜିଲ୍ଲା ପ୍ରତିନିଧି ସୁବର୍ଣ୍ଣପୁରର, ସିଏ ସୁବର୍ଣ୍ଣପୁର ବ୍ଲକରେ କିଛି ଦୁର୍ନୀତି ଘଟଣାକୁ ନେଇ ଯାଇଥିଲେ। ତାର ପର୍ଦ୍ଦାଫାଶ କରିବା ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ କିଛି ପଚରାଉଚରା କରୁଥିଲେ। ତାଙ୍କର ପଚରାଉଚରା ଉତ୍ତର ଦେବା ପରିବର୍ତ୍ତେ ତାଙ୍କୁ ଲୁହା ରଡ଼ରେ କ'ଣ ମାଡ଼ ହେଇଥିବାର ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ ଯେ ତାଙ୍କୁ ଆକ୍ରମଣ କରାଯାଇଛି। ଯେଉଁ ଆକ୍ରମଣର ଆମେ ଖଲ୍ଲିକୋଟ ସାମ୍ବାଦିକ ମାନେ ସମୂହ ଭାବେ ତାର ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଏବଂ ଏ ଘଟଣା ଆଜି ନୂଆ ନୁହଁ, ଏମିତି ଓଡ଼ିଶାରେ ଅନେକ ସମୟରେ ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ କରାହେଉଛି, ବାରମ୍ବାର ଏମିତିକି ମୃତ୍ୟୁ ମୁଖରେ ସେମାନେ ପଡ଼ୁଛନ୍ତି। ତେଣୁ ଏଇସବୁ ଘଟଣା ଯେଭଳି ଭବିଷ୍ୟତରେ ନ ହୁଏ, ତାପରେ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିବା ଦରକାର। କାହିଁକିନା ଆମର ଦେଶରେ ବିଭିନ୍ନ ରାଜ୍ୟରେ ମଧ୍ୟ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ହେଇସାରିଲାଣି। ଓଡ଼ିଶାରେ ମଧ୍ୟ ଏପରି ଆଇନ ଆଣିବା ପାଇଁ ଆମେ ମଧ୍ୟ ସାମ୍ବାଦିକ ସଂଘ ତରଫରୁ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ପଠେଇଛୁ। ଆହୁରି ଯେଉଁ କାଲିର ଘଟଣା, ଏ ଘଟଣାକୁ ଉପରେ ସ୍ୱତନ୍ତ୍ର ତଦନ୍ତ କରି ଯିଏ ଦୋଷୀ, ଯେଉଁ ବିଡ଼ିଓ ଯେଉଁ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ। ଆଉ ଯେଉଁ ସାମ୍ବାଦିକଙ୍କୁ ଗିରଫ ବି କରାଯାଇଛି, ତାଙ୍କୁ ମଧ୍ୟ ତୁରନ୍ତ ଛାଡ଼ିବା ପାଇଁ ଆମେ ମଧ୍ୟ ସାମ୍ବାଦିକ ସଂଘ ତରଫରୁ ଖଲ୍ଲିକୋଟ ସମସ୍ତ ସାମ୍ବାଦିକ ମିଳିତ ଭାବେ ଆଜି ଏହି ଦାବି ଉପସ୍ଥାପନ କରୁଛୁ।
ଆଶା ରହିଛି କି ନୂଆ ସରକାର ହେଇଛି, ପୂର୍ବ ସରକାର ତ ସାମ୍ବାଦିକଙ୍କ ପାଇଁ କିଛି କରିନଥିଲେ, ନୂଆ ସରକାର ଆଗକୁ ନେଇ କିଛି ତ୍ୱରିତ ପଦକ୍ଷେପ ନେବେ?
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ଯେପରି ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ହେଇସାରିଲାଣି, ସେମିତି ବର୍ତ୍ତମାନ ଆମର ଯେଉଁ ନୂତନ ସରକାର, ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସିତ ଯେଉଁ ସରକାର ଚାଲିଛି, ସେ ନିଶ୍ଚିତ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ ଆଣିବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।